ଯମୁନା ସ୍ନାନର ଦୋଳ ମେଳନ ଇଏ ଗୋଟେ ଭାଇଚାରାର ଅପୂର୍ବ ସମନ୍ୱୟ। ଏଠି 14 ଦଳ ବିଭିନ୍ନ ଗାଁର ଆସେ ବିଭିନ୍ନ ପଞ୍ଚାୟତରୁ ଏବଂ ଉଲ୍ଲାସ ସହିତ, ଆନନ୍ଦ ଉଲ୍ଲାସ ସହିତ ସମସ୍ତ ଗ୍ରାମବାସୀ ଆବଳ ବୃଦ୍ଧ ବନିତା ଏଥିରେ ସାମିଲ ହୁଅନ୍ତି ଏବଂ ଗୋଟାଏ ଜାଗାରେ ଗୋଟାଏ ସମୟରେ ଏକତ୍ରିତ ହୁଅନ୍ତି। ତେଣୁ ଇଏ ଗୋଟେ ବହୁତ ସୁନ୍ଦର ପରିବେଶ ସମସ୍ତଙ୍କ ଭିତରେ। କରୋନା ପରେ 3 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଦୁଇଗୁଣିତ ହେଇଛି ତାଙ୍କର ଆନନ୍ଦ ଉଲ୍ଲାସ ସମସ୍ତଙ୍କର। ଏବଂ ଆଶା କରୁଛି ପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରହନ୍ତୁ ଏବଂ ଭାଇଚାରା ଆହୁରି ସୁଦୃଢ଼ ହଉ।
ଇଏ କେତେ ବର୍ଷ ହେଲାଣି ମୁଁ କହିପାରିବି ନାହିଁ, ବାପା ଅଜା ବି କହିପାରନ୍ତିନି। ତାଙ୍କ ପିଲାଦିନ ତା ପରଠୁ ଆରମ୍ଭ ହେଇଛି। କିନ୍ତୁ ମୁଁ ଯେଉଁ ଦିନଠୁ ଆସୁଛି, ମୋତେ 80 ବର୍ଷ ହେଲାଣି। ମୁଁ ଛୋଟ ପିଲା 5-7 ବର୍ଷଠୁ ଆସୁଛି, ମୁଁ 80 ବର୍ଷ ଦେଖିଛି। କିନ୍ତୁ ତା ପୂର୍ବରୁ କେତେବେଳେ ହେଲାଣି କହିହେବନି। ଜଣେ ମହାପୁରୁଷ ଥିଲେ ଏଇ ଅଞ୍ଚଳର, ଯେଉଁ ଠାକୁର ଆମର ଅଲଗା ହିଁ ବସିଛନ୍ତି, ଗୋପାଳ ଦାସ ତାଙ୍କ ନାଁ। ସେଇ ଆରମ୍ଭ କରିଥିଲେ ବୋଲି ଜମିଦାର ଅମଳରେ ମୁଁ ବାପାଙ୍କଠୁ ଶୁଣିଥିଲି। ଏ ଅଞ୍ଚଳରେ ସମସ୍ତେ କହନ୍ତି ସେଇ ଗୋପାଳ ଦାସ ଆକୁ ଆରମ୍ଭ କରି ଯାଇଥିଲେ।
ଏ ଯେଉଁ ଅନୁଷ୍ଠାନ ଏଠି ହେଉଛି, ଏଠି କେତୋଟି ଗାଁର ସହଯୋଗରେ ଏଠି ହେଉଛି?
ଏଠି ତ 14 ଠାକୁର ଆସନ୍ତି। 14 ଠାକୁର ଭିତରେ ଆମର କୋରୁଅ ଠାକୁରଙ୍କୁ ଟିକେ ଶ୍ରେଷ୍ଠତ୍ୱ ଦେଇଛନ୍ତି, କାହିଁକି ନା ବଡ଼ ଭାଇ ଆଖ୍ୟା ଦେଇ। ଠାକୁର ତ ବଡ଼ ସାନ ନାହାନ୍ତି, କିନ୍ତୁ ବଡ଼ ଭାଇ ଆସନରେ ଆମକୁ ବସେଇଛନ୍ତି। କିନ୍ତୁ ଏଠି ଯେଉଁ ଅଞ୍ଚଳର ଆମର ତେଣ୍ଟୋଇ, ଗଙ୍ଗଦା, ବନ୍ଧମୁଣ୍ଡା, ଏ ଯେଉଁ ପାଞ୍ଚ ପଡ଼ା ଗଙ୍ଗଦାର ବିଶିଷ୍ଟ, ସେମାନଙ୍କ ସହଯୋଗରେ ଏ କାର୍ଯ୍ୟ ଚାଲିଛି।
କେତୋଟି ମେଳ ଦୋଳ ଏଠି ଆସନ୍ତି ସେ ଗାଁ?
14 ଦିନ।
ସେ ଦୋଳଙ୍କ ନାଁ ଟିକେ କହିପାରିବେ କି?
ଦୋଳଙ୍କ ନାଁ କହିପାରିବିନି, ଗାଁ କହିପାରିବି।
କୁହନ୍ତୁ ଟିକେ ଗାଁ।
ଗାଁ ହେଉଛି ପ୍ରଥମ କୋରୁଅ, ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରର ଠାକୁର ରାଧାକୃଷ୍ଣ ହେଉଛନ୍ତି, ଶିବ ପାର୍ବତୀ ଚାରି ମୂର୍ତ୍ତି ଆମ ବିମାନରେ ଆସନ୍ତି।